ଦେଖନ୍ତୁ, ମନଗଢ଼ା କାହାଣୀ ଯିଏ କହିବ ତାକୁ ତ ଆମେ କାହାକୁ ରୋକିପାରିବୁ ନାହିଁ। ମନଗଢ଼ା କାହାଣୀ ବହୁତ କଥା କହିବେ। ଜଗନ୍ନାଥ ପ୍ରଧାନ ବିଷୟରେ ସେ ଅଞ୍ଚଳରେ ଜାଣିଛନ୍ତି ଏବଂ ସାରା ଓଡ଼ିଶା ବି ଜାଣିଛି। କିନ୍ତୁ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ନିଜେ ଦୋଷୀ ଅନ୍ୟକୁ ଦୋଷ ଦେବା ପାଇଁକି ପ୍ରୟାସ ଚାଲିଛି ଏବଂ ଇଏ କାହାଣୀ ଯେଉଁ ରଚନା କରୁଛନ୍ତି ଇଏ ସମ୍ପୂର୍ଣ୍ଣ ମିଥ୍ୟା, ଅଭିଯୋଗ ମଧ୍ୟ ମିଥ୍ୟା। ଏ କଥାକୁ ନେଇକି ପୋଲିସ ମାନେ ମଧ୍ୟ ନିଜେ ବି ହସୁଛନ୍ତି। ମୁଁ ଖବର ନେଉଛି, ସମସ୍ତେ ଏ କଥା ଜାଣିଲା ପରେ ସେ ଅଞ୍ଚଳବାସୀ ବି ହସୁଛନ୍ତି ଏବଂ ଯିଏ ବି ମଧ୍ୟ ସିଏ ଅଭିଯୋଗ କରୁଛି ଆପଣଙ୍କ ଗଣମାଧ୍ୟମରେ, ସିଏ ନିଜେ ବି କହିଦେଉଛି ଯେ ସିଏ ଭୁଲ କହୁଛନ୍ତି। କେଉଁଭଳି ଭାବରେ ତାଙ୍କ ଭୁଲଟାକୁ ସିଏ ନିଜେ ସ୍ୱୀକାର କରୁଛନ୍ତି, ଏଥିରୁ ଆପଣ ତର୍ଜମା କଲେ ଜାଣିପାରିବେ। ତେଣୁ ଇଏ କଥାକୁ ନେଇକି ବେଶୀ ତୁମ୍ବି ତୁଫାନ ଆମର କରିବାର ନାହିଁ। ଯେହେତୁ ଗୋଟେ ଘଟଣା ଘଟିଛି, ତାର ସତ୍ୟାସତ୍ୟ ପୋଲିସ ଅନୁସନ୍ଧାନ କରୁଛି। ନିଶ୍ଚିତ ରୂପେ ପୋଲିସର ଅନୁସନ୍ଧାନରେ ମୋତେ କୌଣସି ପ୍ରକାର ସହଯୋଗ ମାଗିବେ, ନିଶ୍ଚିତ ମୁଁ ସେଥିରେ ସହଯୋଗ କରିବି। ଏବଂ ଯେହେତୁ ସିଏ ନାଁକୁ ଧରିକି ଏବଂ ଏଇଭଳିଆ କାଣ୍ଡରେ ମୁଁ ଅଛି ବୋଲି କହୁଛନ୍ତି, ତାଙ୍କର ଅଭିଯୋଗ ଅନୁଯାୟୀ ମୁଁ ପ୍ରକୃତରେ ସେ ସମୟରେ ଆଦୌ ନଥିଲି। ମୁଁ ଅନ୍ୟତ୍ର ଏକ ସାମାଜିକ କାର୍ଯ୍ୟରେ ଜଡ଼ିତ ଥିଲି ଶହୀଦ ନଗର ଅଞ୍ଚଳରେ ଏବଂ ତା'ର ପ୍ରମାଣପତ୍ର ଏବେ ନାହିଁ, ଠିକ୍ ସମୟରେ ଦିଆଯିବ ଏବଂ ତାଙ୍କର ଯେଉଁ ଅଭିଯୋଗ ଅଛି ନିଶ୍ଚିତ ରୂପେ ହାସ୍ୟାସ୍ପଦ ହେବ ପର ମୁହୂର୍ତ୍ତରେ। ହଁ, ନିଶ୍ଚିତ ରୂପେ ଯେହେତୁ ମୁଁ ଜଣେ ରାଜନୀତିକ ବ୍ୟକ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଅଛି ଏବଂ ମୁଁ ଏଠି ନିର୍ବାଚନ ମୁଁ ଲଢ଼ିଛି ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟିରୁ ବିଧାନସଭାରେ। ନିଶ୍ଚିତ ରୂପେ ମୋର ବ୍ୟକ୍ତିଗତ ଚରିତ୍ର ପ୍ରତି ଯେହେତୁ ଆକ୍ଷେପ କରିଛନ୍ତି, ଇଏ ପାଇଁକି ନିଶ୍ଚିତ ରୂପେ ମୁଁ ଆଇନର ସହାୟତା ନେବି।